ନମସ୍କାର, ଜୟ ଜଗନ୍ନାଥ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ମୁଁ କହିବାକୁ ଆଜି ଚାହୁଁଛି ଯେ ଦିଲ୍ଲୀ ପୋଲିସର ନିଯୁକ୍ତି ଆସୁଛି, ଯେଉଁଟାକି 5000ରୁ ଉର୍ଦ୍ଧ୍ୱ କନେଷ୍ଟବଳ ପଦବୀ ଆସୁଛି, ଯେଉଁଟାକି ପୁଅ ଏବଂ ଝିଅ ଉଭୟମାନେ ଫର୍ମ ଆବେଦନ କରିପାରିବେ, ଯାହାକି SSC through exam ହେବ। ତେଣୁ ତା ସମ୍ବନ୍ଧୀୟ ମୁଁ ସମ୍ପୂର୍ଣ୍ଣ ଆଜି ଭିଡ଼ିଓରେ ଡିଟେଲ୍ସ ଦେବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଲକୁଲ ବିଲକୁଲ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। କେମିତି କ'ଣ ରିକ୍ରୁଟମେଣ୍ଟ ପ୍ରୋସିଜର ସବୁକିଛି ଆପଣମାନେ ଜାଣନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଭାଇମାନେ, ଆପଣମାନେ ଏଇ ଓଡ଼ିଆ ଚ୍ୟାନେଲ୍ ଆଉ ଓଡ଼ିଆ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯେଉଁ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭାଇ ଭଉଣୀମାନେ, ଆମେ ଷ୍ଟାର୍ଟ କରିବା। ଦିଲ୍ଲୀ ପୋଲିସର ନିଯୁକ୍ତି 5000 ଯେଉଁ କନଷ୍ଟେବଳ ଆସୁଛି, କେବେ ଆସୁଛି, ତାହାର ରିକ୍ରୁଟମେଣ୍ଟ ପ୍ରୋସିଜିଓର କ'ଣ, ସବୁ କିଛି କହିବି ଏଇ ଭିଡ଼ିଓରେ। ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି ଯେ ଯେଉଁ SSC ଜିଡିର ଯେଉଁ କ୍ୟାଲେଣ୍ଡର ଆସିଥିଲା, ସେ କ୍ୟାଲେଣ୍ଡରରେ ଦେଖାଇ ଦେଇଛି ଦିଲ୍ଲୀ ପୋଲିସ କନଷ୍ଟେବଳ କେବେ ଆସିବ। ହେଲା, ଆପଣମାନେ ମୁଁ ଦେଖିବାକୁ ଚାହୁଁଛି। ହେଲା, ଦେଖନ୍ତୁ ଏଠି 16 ନମ୍ବର ଲିଷ୍ଟରେ ଦେଖନ୍ତୁ, ଦିଲ୍ଲୀ ପୋଲିସ କନଷ୍ଟେବଳ ଯେଉଁଟାକି ଆସୁଛି 2 ମାର୍ଚ୍ଚ 2023 ଆଉ ଲାଷ୍ଟ ଡେଟ୍ ରହିବ 31 ମାର୍ଚ୍ଚ। ହେଲା, ଏକ୍ଜାମ୍ ଆପଣମାନଙ୍କର ଏପ୍ରିଲ ମେ ସୁଦ୍ଧା ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେଇଯିବ। ଦେଖିନେଲେ କି? ତ ଓଡ଼ିଆ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ଏଇଟା ହେଉଛି ପୂର୍ବ ବର୍ଷର 2020ରେ ଯେଉଁଟା ବାହାରିଥିଲା। ହେଲା, ବର୍ତ୍ତମାନ ତାର ବି ମାନେ ବର୍ତ୍ତମାନ ମେରିଟ୍ ବି ବାହାରି ସାରିଲାଣି। ତେଣୁ ପୂର୍ବ ବର୍ଷ ଏଇଭଳିଆ ବାହାରିଥିଲା ଭ୍ୟାକେନ୍ସି। ହେଲା, ବୁଝିପାରିଲେ ଟି? ଏଇଭଳି ମାନେ ଭ୍ୟାକେନ୍ସି ବାହାରିଥିଲା ଟୋଟାଲ 5800। ଏ ବର୍ଷ ବି 5000 ବାହାରିବ, ଏଇଟା 100% ଜାଣି। ତେଣୁ ବୟସକୁ ଦେଖିବାକୁ ଚାହିଁଲେ ଆପଣମାନେ ବୟସଟା ଦେଖନ୍ତୁ। ହେଲା, 18ରୁ 25 ବର୍ଷ ବୟସ ମାଗୁଛି। ହେଲା, ବୁଝିପାରିଲେ ଟି? 18ରୁ 25 ବର୍ଷ ବୟସ, 5 ବର୍ଷ ଏସ୍ସିକୁ, 3 ବର୍ଷ OBC, sports 5 ବର୍ଷ, ଏଇଭଳି ରିଲାକ୍ସେସନ୍ ଆପଣମାନଙ୍କୁ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରିଲାକ୍ସେସନ୍ ମିଳୁଛି, ସେଇପରି ଭାବରେ ଆପଣମାନଙ୍କୁ ରିଲାକ୍ସେସନ୍ ମିଳିଯିବ। ବୁଝିପାରିଲେ କି ଭାଇମାନେ? ଯେଉଁ ଭାଇ ଭଉଣୀମାନଙ୍କର ଆମର NCC certificate ରହିଛି, ହେଲା, ଏଇପରି ଭାବରେ ମାର୍କ ମିଳିବ, 5% ମାର୍କ ମିଳିବ, ମାନେ 5 ମାର୍କ ମିଳିବ ଏକ୍ଜାମର। ହେଲା, 100 ମାର୍କ ଟୋଟାଲ ରିଟିନ୍ ହେଲା, 5 ମାର୍କ ଆପଣମାନେ ମିଳିବ, ବିରେ 3 ମାର୍କ, ଏରେ ଆପଣମାନଙ୍କୁ 2 ମାର୍କ ମିଳିବ। ଯେହେତୁ ଏଇଟା ଆପଣମାନଙ୍କର SSC ଥ୍ରୋରେ ହେବ, ତ ଆମର ଓଡ଼ିଶାରେ ଏହାର ଏକ୍ଜାମିନେସନ୍ ସେଣ୍ଟର ରହିଛି। ହେଲା, ଆପଣମାନେ ଟେନସନ୍ ନେବାର ନାହିଁ। ଆମର ଓଡ଼ିଶାରେ ଯେଉଁଟାକି ଆମର ଏକ୍ଜାମିନେସନ୍ ସେଣ୍ଟର ରହିଛି, ତ ଆପଣମାନେ ଦେଖିପାରିବେ ଆମର ଓଡ଼ିଶାରେ ଯେଉଁ ସେଣ୍ଟର ଗୁଡ଼ିକ ରହିଛି କେଉଁଠି କେଉଁଠି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ହେଲା, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ସେଣ୍ଟର ଗୁଡ଼ା ରହିଛି ଭାଇମାନେ, ହେଲା, ଆମର ସରି ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ହେଲା, ଆମ ଓଡ଼ିଶାରେ ଟୋଟାଲ ସେଣ୍ଟର ରହିଛି। ତେଣୁ ଆପଣମାନେ ଟେନସନ୍ ନାହିଁ, ଆପଣମାନଙ୍କର ରିଟିନ୍ ଯେଉଁ ଏକ୍ଜାମ୍ ହେବ ଓଡ଼ିଶାରେ ହେବ। ତେଣୁ ଭାଇମାନେ, ସର୍ବପ୍ରଥମେ ଆପଣମାନେ କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମିନେସନ୍ ହେବ। ହେଲା, ବୁଝିପାରିଲେ? ରିଟିନ୍ ଏକ୍ଜାମିନେସନ୍ ଆପଣମାନେ 50 ମାର୍କ କେବଳ ଜିକେ ରହିବ। ହେଲା, ତାପରେ 25 ମାର୍କ ରିଜନିଂ, 15 ମାର୍କ ଗଣିତ, 10 ମାର୍କ ଆପଣଙ୍କ କମ୍ପ୍ୟୁଟର ଉପରେ ରହିବ। 90 ମିନିଟ୍ ମାନେ ଘଣ୍ଟେ 30 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ, 100 ମାର୍କ। ଦେଖନ୍ତୁ ଭାଇମାନେ, ଏଥିରେ ମାଇନସ୍ ମାର୍କିଂ ଅଛି। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, 0.25 ଆପଣମାନଙ୍କର ମାଇନସ୍ ରଙ୍ଗ ଆନ୍ସରକୁ କଟିଯିବ। ହେଲା, ଦେଖନ୍ତୁ ଏଇଠି ଭାଇମାନେ, ହେଲା, ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ, ଯେଉଁଟାକି 0.25% ଏଇଟା ଆପଣ କଟିଯିବ। ହେଲା, ତେଣୁ ଆପଣମାନଙ୍କର ଯେଉଁ ରହିବ ଇଂଲିଶ ଆଉ ହିନ୍ଦୀ ଦୁଇଟା ଯାକରେ ଆପଣମାନେ ପେପର ରହିବ। ହେଲା, ବୁଝିପାରିଲେ? ତେଣୁ ଏଇ ସିଲାବସ୍ ଦେଖିନିଅନ୍ତୁ ଆପଣମାନେ ଭାଇ ଭଉଣୀମାନେ। ହେଲା, ତାପରେ ଦେଖନ୍ତୁ ଆପଣମାନଙ୍କର ଫିଜିକାଲ ଯେଉଁ ଆମର ମେଜରମେଣ୍ଟ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କ ଦିଲ୍ଲୀରେ ହେବ। କେବଳ ରିଟିନ୍ କେବଳ ଆପଣମାନଙ୍କ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା ଏଇଭଳି ଜାଗାରେ ହେଇଯିବ। ହେଲା, ଏବେ ଯେଉଁ ଓଡ଼ିଶାରେ। ତେଣୁ ଯଦି ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ ଏରା ସବୁ କେଉଁଠି ଆପଣମାନଙ୍କର ହେବ? ଆପଣମାନଙ୍କର ହେବ ଦିଲ୍ଲୀରେ। ହେଲା, ତେଣୁ 30 ବର୍ଷ ତଳକୁ ଯେଉଁ ଭାଇ ଭଉଣୀ, ତାଙ୍କର 1600 ମିଟର 6 ମିନିଟ୍, 14 ଫୁଟ ଲଙ୍ଗ ଜମ୍ପ ଡେଇଁବାକୁ ପଡ଼ିବ, 3 ଫୁଟ 9 ଇଞ୍ଚ ଆପଣମାନଙ୍କର ହାଇ ଜମ୍ପ। ହେଲା, 30ରୁ 40 7 ମିନିଟ୍ ରନିଂ ଦେବ ଯେଉଁମାନେ ଏକ୍ସ ସର୍ଭିସ୍ ମାନେ। ହେଲା, ଏଇପରି ଭାବରେ ତାଙ୍କର ଏଇଭଳି ତାଙ୍କର ଟାଇମ୍ ଟେବୁଲ୍ ରହିବ। ହେଲା, ଫିଜିକାଲ ମେଜରମେଣ୍ଟ ଦେଖନ୍ତୁ। ହେଲା, ଯେଉଁ ଭାଇମାନେ ଜେନେରାଲ କାଟେଗୋରୀ ପିଲାମାନେ, ସେମାନଙ୍କର ହାଇଟ୍ ନେଉଛି 170 ସେମି। ହେଲା, ଦେଖିନିଅନ୍ତୁ। ହେଲା, ବାକି 5 ସେମି ରିଲାକ୍ସେସନ୍ କାହାକୁ? ST ପିଲାମାନେ 165 ସେମି, 5 ସେମି ଆମର କାହାକୁ? ଯେଉଁ ଦିଲ୍ଲୀ ପୋଲିସରେ ଯେଉଁ ପିଲାଙ୍କୁ ମାନେ ଆପଣମାନେ ଚାକିରି। ତାପରେ 81 ସେମି ଆପଣମାନଙ୍କର ଚେଷ୍ଟ ନେଉଛି। ହେଲା, 4 ସେମି ଏକ୍ସପାଣ୍ଡ ଆପଣମାନଙ୍କୁ କରିବାକୁ ପଡ଼ିବ। ସେପରି ଭାବରେ ଝିଅ ପିଲାଙ୍କ ପାଇଁ, ହେଲା, ଝିଅ ପିଲାଙ୍କ ପାଇଁ ଦେଖନ୍ତୁ, 30 ବର୍ଷ ଯଦି କମ 8 ମିନିଟ୍ ଆପଣମାନଙ୍କ ରନିଂ ଝିଅ ପିଲାଙ୍କ ପାଇଁ। ହେଲା, 10 ଫୁଟ ଲଙ୍ଗ ଜମ୍ପ, 3 ଫୁଟ ହାଇ ଜମ୍ପ। ହେଲା, ଓ ଏବଭ ଏଜ୍ ପାଇଁ ସେଇଟା ଦେଇଦେଇଛି। ଆଉ ଝିଅ ପିଲାଙ୍କ ପାଇଁ ହାଇଟ୍ 157 ସେମି। ହେଲା, 2 ସେମି SC ST candidate. ହେଲା, ଦୁଇଟା ଯାକ ଦେଇଛି, SC candidate ଦେଉଛି ଆଉ ST candidate ଦେଉଛି। ହେଲା, କାରଣ SSC GD SC ST କ୍ୟାଣ୍ଡିଡେଟ୍କୁ ଦିଏନି। ହେଲା, ବୁଝି ମେଡ଼ିକାଲ ବିଲକୁଲ ଆପଣଙ୍କର ମେଡ଼ିକାଲ ବିଲକୁଲ ପ୍ରପର ଆପଣମାନଙ୍କର ମେଡ଼ିକାଲ ବିଲକୁଲ ଆପଣମାନଙ୍କର ବିଲକୁଲ କିଛି କଟୌତି ହେବନି। ହେଲା, ତେଣୁ ଆପଣ ଏକ୍ଜାମ୍ ସମୟରେ ଏଇସବୁ କାର୍ଡ଼ ନେଇକି ଯିବେ। ହେଲା, ଡକୁମେଣ୍ଟସ୍ ଆପଣମାନଙ୍କୁ କ୍ୱାଲିଫିକେସନ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଭଲ ଭାବରେ।
ଦେଖନ୍ତୁ ଭାଇ ଭଉଣୀମାନେ, ମୁଁ କହିବାକୁ ଚାହୁଁଛି, ହେଲା, ଆମର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଦିଲ୍ଲୀ ପୋଲିସ କନଷ୍ଟେବଳ ପାଇଁ 10th +2 pass କରିଥିବା ଦରକାର, ହେଲା, ବୁଝିପାରିଲେ? 10th +2 pass କରିଥିବା ଦରକାର। ଆଉ ଗୋଟେ ଜରୁରୀ ହେଉଛି କେବଳ ପୁଅ ପିଲାଙ୍କ ପାଇଁ, ହେଲା। ଝିଅ ପିଲାଙ୍କ ପାଇଁ 10th +2 ପିଲା ଯେଉଁମାନେ, ସେମାନେ ଫର୍ମ ପକାଇ ପାରିବେ ଝିଅ ପିଲାଙ୍କ ପାଇଁ, ହେଲା। ପୁଅ ପିଲାଙ୍କ ପାଇଁ ସେମାନଙ୍କର LMV, light motor vehicle, ହେଲା, ଲାଇଟ୍ ଲାଇସେନ୍ସ ଥିବା, ଲାଇଟ୍ ଗାଡ଼ିର ଲାଇସେନ୍ସ ଥିବା ଦରକାର, ହେଲା, ବୁଝିପାରିଲେ? ଏ ଲାଇସେନ୍ସଟା ଆପଣମାନଙ୍କର ଥିବା ଦରକାର, ଜରୁରୀ। ତେଣୁ ଆପଣମାନଙ୍କ ପରିଶେଷରେ ମୁଁ କହିବାକୁ ଚାହୁଁଛି ଯେ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କେବଳ ଆପଣମାନଙ୍କ ଯେଉଁ ପ୍ରୋସେସ୍ ଯେଉଁ ରହିବ, କେବଳ ରିଟିନ୍ ଏକ୍ଜାମରେ ଆପଣମାନଙ୍କର ମେରିଟ୍ ବନିବ। ବାକି ଫିଜିକାଲ୍ ହରିକା ସବୁ ଆପଣମାନେ ନର୍ମାଲ୍ ନେଚର ଖାଲି ପାସ୍ କରିଥିବା ଦରକାର, ସେଥିରେ କିଛି ମାର୍କ ନାହିଁ। ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଭାଇ ଭଉଣୀମାନେ, ପୂର୍ବ ବର୍ଷର ଯେଉଁ ଭ୍ୟାକେନ୍ସି ବାହାରିଥିଲା 5690ର, ହେଲା, ତାହାର ଦେଖନ୍ତୁ କେତେ କଟଅଫ୍ ଯାଇଥିଲା, ହେଲା, ଭ୍ୟାକେନ୍ସି ଯେଉଁ ବାଣ୍ଟିଥିଲା କେମିତି।
ତେଣୁ ଭାଇ ଭଉଣୀମାନେ, ମୁଁ କହିଦେଲି ଯେ ଯେହେତୁ ଝିଅ ପିଲାଙ୍କର ମାନେ କିଛି ଦରକାର ନାହିଁ, ସେମାନେ ନର୍ମାଲି ଫର୍ମ ପକେଇ ପାରିବେ। କିନ୍ତୁ ଭାଇମାନଙ୍କର ଯେଉଁ LMV ମାଗୁଛି, ହେଲା, ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ମାଗୁଛି। ତେଣୁ ଏବେ ବି ସୁଦ୍ଧା ଟାଇମ୍ ଅଛି, ଆପଣମାନେ ଜଲ୍ଦି LMV କରିନିଅନ୍ତୁ, ହେଲା, ଲାଇସେନ୍ସ କରିନିଅନ୍ତୁ ଯେଉଁ ଭାଇ କନେ। ଆଉ ଲାଇସେନ୍ସ ଯେଉଁ ଭାଇମାନଙ୍କର ଗାଡ଼ିରେ ଅଛି, ବାଇକ୍ର, ସେମାନେ ଆରାମସେ ଫର୍ମ ପକେଇ ପାରିବେ, ହେଲା ଭାଇମାନେ। ତେଣୁ ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ, ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।